ଜେଲ୍ ଅନ୍ତେବାସୀଙ୍କୁ ସ୍ୱାବଲମ୍ବୀ ହେବାର କଳା ଶିଖାଉଛି ଯାଜପୁର ଉପକାରାଗାର। ଜେଲ୍ ପାଲଟିଛି ଛୋଟିଆ କାରଖାନା। ଫିନାଇଲ୍, ମହମବତୀ, ଲିକ୍ୱିଡ ଡିଟର୍ଜେଣ୍ଟ ଆଦି ସାମଗ୍ରୀ ତିଆରି କରୁଛନ୍ତି ଅନ୍ତେବାସୀ। ଏସବୁ ବଜାରରେ ମଧ୍ୟ ବିକ୍ରି ହେଉଛି।
ଯାଜପୁର ଜେଲ୍ ପାଲଟିଛି ମିନି କାରଖାନା। ତିଆରି ଚାଲିଛି ଫିନାଇଲ୍, ମହମବତୀ, ହ୍ୟାଣ୍ଡୱାଶ୍, ଲିକ୍ୱିଡ ଡିଟର୍ଜେଣ୍ଟ, ଉଜାଲା ସବୁକିଛି ଏଠି ପ୍ରସ୍ତୁତ ହେଉଛି। ଯେଉଁମାନେ ବିଭିନ୍ନ ଅପରାଧ ଘଟାଇ ଜେଲ୍ରେ ସଜା କାଟୁଛନ୍ତି, ସେହିମାନେ ହିଁ ଏସବୁ ତିଆରି କରୁଛନ୍ତି। ଏସବୁ ସାମଗ୍ରୀ ଜେଲ୍ ସମ୍ମୁଖରେ ବିକ୍ରି ମଧ୍ୟ ହେଉଛି। ଅସ୍ଥାୟୀ କାଉଣ୍ଟରରେ ଏଥିପାଇଁ ଗ୍ରାହକଙ୍କ ଭିଡ଼ ଦେଖିବାକୁ ମିଳେ। ଜେଲ୍ ଭିତରେ ଏସବୁ ତିଆରି କରିବା ଦ୍ୱାରା ସମୟ ତ କଟିଯାଉଛି, ସଜା ସରିବା ପରେ ସ୍ୱାବଲମ୍ବୀ ହେବାରେ ଏହା ସହାୟକ ହେବ।
ଜଣେ ଏଠି ୱେଲ୍ ଟ୍ରେଣ୍ଡ ହେଇକି ଗଲା ପରେ ଏବଂ ନିଶ୍ଚିତ ରୂପେ ସେମାନେ ଶିଖୁଛନ୍ତି, ମନ ଦେଇକି ଆଗ୍ରହର ସହିତ ଶିଖୁଛନ୍ତି ଏବଂ ନିଜେ ମଧ୍ୟ ଏଠି ତିଆରି କରୁଛନ୍ତି ଏବଂ ସେ ତିଆରି କରୁଥିବା ଜିନିଷ ମଧ୍ୟ ବଜାରରେ ଲୋକମାନେ ଅତି ଆଦରରେ ଗ୍ରହଣ କରୁଛନ୍ତି। ଏବଂ ନିଜେ ମୁଁ ଅନୁଭବ କରୁଛି ଏବଂ ମୋର ଅନ୍ତବାସୀ ଭାଇମାନେ ମଧ୍ୟ ଅନୁଭବ କରୁଛନ୍ତି, ସେମାନେ ଯେତେବେଳେ ବାହାରକୁ ଯିବେ ନିଶ୍ଚିତ ଗର୍ବ ରୂପେ ସେମାନେ ଯାହା ବି ଏଠୁ କିଛି ଶିଖି ଯାଇଛନ୍ତି, ସେମାନେ ନିଜେ ବାହାରେ ଯାଇକି ନିଜେ ଆତ୍ମନିର୍ଭରଶୀଳ ହେଇପାରିବେ। ସେଥିପାଇଁ ମଧ୍ୟ ବ୍ୟାଙ୍କ ଆମକୁ କୋଅପରେସନ୍ କରୁଛି, ବିଭିନ୍ନ ପ୍ରକାର ଲୋନ୍ ମଧ୍ୟ ଦେଉଛି।
ପାଞ୍ଚଟି ଆଇଟମ୍ ଉପରେ ଆମେ ସେମାନଙ୍କୁ ତାଲିମ ଦେଇଛୁ। ଏଇ ପାଞ୍ଚଟି ଆଇଟମକୁ ମାନେ ମୋ ଦେଖିବାରେ ସେମାନେ ଏତେ କୁଇକ୍ ରେସ୍ପନ୍ସ କରୁଛନ୍ତି, ମାନେ ବହୁତ ଖୁସି ଲାଗୁଛି ଯେ ସେମାନଙ୍କ ମଧ୍ୟରେ ଶିଖିବାର ଆଗ୍ରହ ଅଛି। ଆଉ ସେମାନେ ବି ଚାହୁଁଛନ୍ତି ଯେ ଆମେ ଏଇ ଶିକ୍ଷାଟା ଜେଲ୍ ଭିତରୁ ପାଇଲୁ, ଯେଉଁଟାକି ବାହାରେ ଥାଇକି ଆମେ ପାଇପାରିଲୁ ନାହିଁ। ଆଉ ଜେଲ୍ ଭିତରୁ ଏଇ ଶିକ୍ଷା ଲାଭ କରି ଆମେ ବାହାରକୁ ଗଲେ ନିଶ୍ଚିତ ଭାବରେ ଆମର ଦୈନନ୍ଦିନ ଜୀବନରେ ଆମେ ତାକୁ କାର୍ଯ୍ୟରେ ଲଗାଇବୁ।
ଏସବୁ ସାମଗ୍ରୀ ତିଆରି କରିବା ବେଳେ ଅପରାଧୀ ନୁହେଁ, ଜଣେ ଜଣେ ଦକ୍ଷ କର୍ମଚାରୀ ଭଳି ଲାଗନ୍ତି ଅନ୍ତେବାସୀ। ଏପରି ପଦକ୍ଷେପ ନେଇଥିବା ଜେଲରଙ୍କ ପ୍ରଶଂସା ଏବେ ସବୁରି ମୁହଁରେ। ସଜା ଭୋଗୁଥିବା ଅନ୍ତେବାସୀ ଜେଲ୍ରୁ ବାହାରିବା ପରେ ଯଦି ସ୍ୱାବଲମ୍ବୀ ହେବାକୁ ଚାହାନ୍ତି, ତାହେଲେ ସମସ୍ତ ସୁବିଧା ସୁଯୋଗ ଯୋଗାଇ ଦିଆଯିବ ବୋଲି କହିଛନ୍ତି ପ୍ରଶିକ୍ଷକ।
ବିକ୍ରୟ କେନ୍ଦ୍ରରୁ ଯେଉଁ ଜିନିଷ ଆବଶ୍ୟକତା ଅଛି ସେମାନେ କିଣିବେ ଏବଂ ଆମର ଯିଏ ଅଛନ୍ତି ଜେଲର ସାହେବ ତାଙ୍କୁ ମଧ୍ୟ ମୁଁ ରିକ୍ୱେଷ୍ଟ କରିବି, ଏହାକୁ ସବୁବେଳେ ପାଇଁ କେମିତି ମିଳିବ, ତାଙ୍କ ପରିବେଶ ଭିତରେ ଗୋଟେ କେନ୍ଦ୍ର କଲେ ଆମେ ଯେତେବେଳେ ଚାହିଁବୁ ସେତେବେଳେ ଆସିକି ନେଇପାରିବୁ। ଏଇଟା ହେଉଛି ଆମମାନଙ୍କର ଗୋଟେ ଇଚ୍ଛା।
ଆଉ ବହୁତ ପାଠ ପିଢ଼ା ପିଲାମାନେ ବି ଅଛନ୍ତି। ଆମ ଯାହା ଯାହା ପ୍ରାକ୍ଟିକାଲ ଶିଖା ହେଉଛି, ଥିଓରି ପଢ଼ା ହେଉଛି, ଏକାଗ୍ରତାରେ ସେମାନେ ମନେ ରଖୁଛନ୍ତି। ଆମେ ଭାବୁଛୁ ସେକେଣ୍ଡ ଥର ବି ୟାଙ୍କୁ ଆଉ କିଛି ଯୋଜନା କରିକି ଭଲ ଟ୍ରେନିଂ ଦେବୁ, ଯାହାକି ସେମାନେ ସ୍ୱାବଲମ୍ବୀ ହେବା ପାଇଁ କି ସମାଜର ମୁଖ୍ୟ ସ୍ରୋତରେ ଯିବା ପାଇଁ ଏବଂ ତାଙ୍କର ଜୀବନରେ ବହୁତ କାମରେ ଆସିବ।
ଜେଲ୍ ଭିତରେ ରହି ସମାଜରେ ପ୍ରତ୍ୟକ୍ଷ ଭାବରେ ନହେଲେ ମଧ୍ୟ ପରୋକ୍ଷ ଭାବରେ ନିଜକୁ ସାମିଲ କରିହେବ, ଆଉ ଯାହାର ଜ୍ୱଳନ୍ତ ଉଦାହରଣ ସାଜିଛନ୍ତି ଯାଜପୁର ଉପକାରାଗାରରେ ଥିବା 200ରୁ ଉର୍ଦ୍ଧ୍ୱ ଅନ୍ତେବାସୀମାନେ। ଏହା ସହ ଜେଲ୍ ଭିତରେ ରହି ନିଜେ ସ୍ୱାବଲମ୍ବୀ ହୋଇପାରିଛନ୍ତି, ସେଥିପାଇଁ ଜେଲ୍ କର୍ତ୍ତୃପକ୍ଷକୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି ଅନ୍ତେବାସୀ। ଯାଜପୁରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସରୋଜ କାଳଙ୍କ ସହ ସୁରେନ୍ଦ୍ର ସାମଲ, ନ୍ୟୁଜ୍ 7।